ନୂତନ ବର୍ଷ ପ୍ରଥମ ଦିନରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାଧୁ ଗିରିଜା ଶଙ୍କର ଦାସଙ୍କ ପ୍ରତିଷ୍ଠିତ ମହିମା ଆଶ୍ରମ, ପଲସାନି, ବୁକୁରମୁଣ୍ଡା, ମହୁଲପାଲିରେ ଅନୁଷ୍ଠିତ ହୋଇଯାଇଛି। ଆଜିର ରକ୍ତଦାନ ଶିବିରର ସଂକଳ୍ପ ପରିବାର ବରଗଡ଼ ଓ ମହିମା ଆଶ୍ରମ ପଲସାନିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ନିଃସ୍ୱାର୍ଥ ସେବା ଓ ସହଯୋଗରୁ ନୂତନ ବର୍ଷ 2025କୁ ସ୍ୱାଗତ କରିବା, ଡାକ୍ତରଖାନାରେ ରକ୍ତ ପାଇଁ ବିକଳ ହେଉଥିବା ରୋଗୀଙ୍କୁ ରକ୍ତ ଦେଇ ମରଣ ମୁହଁରୁ ବଞ୍ଚାଇବାରେ ସାହାଯ୍ୟ କରିବା ସଂକଳ୍ପ ନେଇ ହୋଇଥିବା ଆଜିର ଏହି ରକ୍ତଦାନ ଶିବିରକୁ ସାଧୁ ଗିରିଜା ଶଙ୍କର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଶିବିରରେ ମୋଟ 130 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ଭୀମସାର ବୁର୍ଲାର ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ସଂକଳ୍ପ ପରିବାର ସଭାପତି ବିକାଶ ଅଗ୍ରୱାଲ, ସମ୍ପାଦକ ଜି ରମେଶ, ଗତିକୃଷ୍ଣ ଭୋଇ, ନିରାକାର ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ବେଳେ ସଂକଳ୍ପ ପରିବାରର ସଦସ୍ୟଗଣ ଶିବିର ପରିଚାଳନାରେ ସାହାଯ୍ୟ କରିଥିଲେ। ନବବର୍ଷର ପ୍ରଥମ ଦିନରେ 130 ୟୁନିଟ୍ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ସଂକଳ୍ପ ପରିବାର ତରଫରୁ ଶ୍ରୀ ବିକାଶ ଅଗ୍ରୱାଲ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ମୁଇଁ ତ ଆଜି ଇଂରାଜୀର ନବବର୍ଷ ଆରମ୍ଭ ହୋଇଛି। ଏ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସଂକଳ୍ପ ପରିବାରକେ ବିଶେଷ ଧନ୍ୟବାଦ ଦେବାର ଲାଗି ଚାହିଁବି। ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଲୋକମାନଙ୍କର ଭିତରେ ଜନଜାଗରଣ ତିଆରି କରିକି ଯେନ୍ ରକ୍ତଦାନର କାର୍ଯ୍ୟକ୍ରମ କରୁଛନ୍ ଏବଂ ଅନେକ ପ୍ରକାର ସୋସିଆଲ ୱାର୍କ ସେମାନେ କରୁଛନ୍। ଶବ ଯେନ୍ ଶବକେ କିଏ ପୋଡ଼ାବାର ଲାଗି ତାଙ୍କର ଆତ୍ମୀୟ ସ୍ୱଜନ ନାଇଥାନ୍, ତାଙ୍କୁ ପୋଡ଼ାବାର ବହୁତ କାମ କରୁଛନ୍। ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜକା ଜାନୁଆରୀ 1 ତାରିଖ ନୂଆ ବର୍ଷରେ ବି ମହିମା ଆଶ୍ରମରେ ଏଇ ଯେନ୍ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ସେଥିରେ ସଂକଳ୍ପ ପରିବାର ରକ୍ତଦାନର ଆୟୋଜନ କରିଛନ୍। 100ରୁ ଅଧିକା ଯୁବକ ରକ୍ତ ଦେଇଛନ୍। ଏଭଳିଆ ଗୋଟେ ଜାଗରଣ ଲାଗି ଫେର୍ ଥରେ ମୁଇଁ ସଂକଳ୍ପ ପରିବାରର ସଭାପତି, ସବୁ ସଦସ୍ୟମାନଙ୍କୁ ହୃଦୟ ଭିତରୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛି। ଏବଂ 110 ଜଣ ଲୋକ ଯେନ୍ମାନେ ରକ୍ତ ଦେଇଛନ୍, ଅଧିକା ଲୋକ ବି ସାମିଲ ହେବାର ମୁଇଁ ମୋର ନଜରରେ ଆସୁଛି। ସେ ଯୁବକମାନେ ଯେନ୍ମାନେ ରକ୍ତ ଦେଇକରି ଅନ୍ୟ ଲୋକର ଜୀବନ ବଞ୍ଚାବାର ପ୍ରକ୍ରିୟା କରୁଛନ୍, ନିଜର ଶରୀରରୁ ରକ୍ତ ଦେଉଛନ୍, ତାଙ୍କୁ ତ ମୁଇଁ ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଇ ଯେନ୍ ଜାଗରଣ ତିଆରି ହେଇଛେ ସଂକଳ୍ପ ପରିବାର, ଇ ଜାଗରଣଟା ଆଉ ଟିକେ ଅଧିକ ବ୍ୟାପକ ମାତ୍ରାରେ ଆଗକେ ଯିବା, ସେଥିର୍ଲାଗି ବି ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।